ମୋ ଆଗରେ ଏମିତି ଚୁପ୍ ଚୁପ୍ ନ ଆସି ବରଂ ମଧୁବନ ବଦର ସେଇ ପଦ, ଚୁ ଚୁ କରି ଡାକିଲି ମୁହିଁ, ଦୌଡ଼ି ଆସିଲୁ କୁକୁର ତୁହି, କହି କହି ଆସିଥିଲେ ମତେ ଭଲ ଲାଗିଥାନ୍ତା।
ଏଠି କୁକୁର କିଏ?
ମୁଁ ତମ ପଛେ ପଛେ ଲାଙ୍ଗୁଡ ହଲେଇ ଧାଇଁଛି ମାନେ କୁକୁର ମୁଁ।
ଏଇ, ଭାଗ୍ୟ ଭଲ ଅଛି ତ ମୋ ଦିଦି ଆସିବା ପୂର୍ବରୁ ପଳେଇ ଯାଅ, ତା ନହେଲେ ତମେ ହଲଉଥିବା ଲାଞ୍ଜଟାକୁ ମୋ ଦିଦି ପୁରା କଟ କରିଦେଗା।
ଏ କଟେ। ତମର ସେ ହିଟଲର ଦିଦିକି ମୋର ଭୟ ନାହିଁ। ପୁରୁଷ ଗୁଡା କଣ ପାପି? ଯାହାକୁ ଦେଖିଲେ ତମ ହିଟଲର ଦିଦି କଟ କରିଦଉଛନ୍ତି।
ସାବଧାନ, ମୋ ଦିଦିକୁ ଅସମ୍ମାନ କରିବା ଭଳିଆ କଥାବାର୍ତ୍ତା କର।
ଏ କହିଲେ କଣ କରିବ? ମୋ ସହିତ ସମ୍ପର୍କ କାଟିଦବ?
କିଛି ଚିନ୍ତା ନ କରି କାଟିଦେବି, କାରଣ ମୋ ଦିଦି ମୋ ସର୍ବସ୍ୱ।
ଆଲିଆ।
କଥାଟା ତମକୁ କଷ୍ଟ ଲାଗିଲେ ବି ମୁଁ ସତ କହୁଛି। ମୋ ବାପା ମା ମରିଗଲା ପରେ ମୋ ଦିଦି ମତେ ମଣିଷ କରିଛି। ତା ବିନା ଅନୁମତିରେ ମୁଁ କିଛି ବି କରିପାରିବିନି।
ତା ବୋଲି ତମ ସହିତ ମତେ ଟିକେ କଥା କରିବାକୁ ଦେବେନି?
ମୋ ଦିଦି ଭାବେ ସବୁ ପୁରୁଷ ଗୁଡାକ ଭଅଁର।
ହେଇପାରେ, ମୁଁ କିନ୍ତୁ ବାର ବୁଲା ଭଅଁର ନୁହଁ।
ଆଉ ତମେ କଣ?
ତମ କୁମାରୀତ୍ୱରେ ପଦ୍ମକେଶର ଭିତରେ ବାନ୍ଧି ହେଇଥିବା ମୁଁ ଗୋଟିଏ ବିଶ୍ୱସ୍ତ ଭଅଁର।
ଅଜୟ।
ଏ ଆଲିଆ।
ତମର ସାହସ କେମିତି ହେଲା ମୋ ଅନୁପସ୍ଥିତିରେ ମୋ ଭଉଣୀକି ପ୍ରେମ କରିବାକୁ?
ପ୍ରେମ ସେ ସାହସ ଦେଇଛି, ତା ବୋଲି ତମେ ମତେ ମାରିବ?
ବେଶୀ ଉଦ୍ଧତ ହେଲେ ଜୀବନରୁ ଶେଷ କରିଦେବି। କଣ ଭାବିଛ ନାରୀମାନଙ୍କୁ? ନାରୀମାନେ ପୁରୁଷମାନଙ୍କ ହାତର କଣ୍ଢେଇ। ସେମାନଙ୍କୁ ଭୁଲେଇ ଭାଲେଇ ଯେମିତି ପାରିବ ସେମିତି ନଚେଇବ। ମନେ ଥାଏ ଯେମିତି, I myself Dolly, DALI, D for dangerous, A for arrogant, L for lovely, I for intelligent.
ମୁଁ କିନ୍ତୁ ତମର ଇଣ୍ଟେଲିଜେଣ୍ଟ କଥାଟାକୁ ଗ୍ରହଣ କରିପାରୁନି।
ମାନେ?
ତମେ ଯଦି ବୁଦ୍ଧିମତୀ ହେଇଥାନ୍ତ, ସମାଜର ନୀତି ନିୟମକୁ ତମେ ସମ୍ମାନ ଦେଇଥାନ୍ତ। ସମାଜ କହିବା କଥା, କନ୍ୟା ପକ୍ଷ ବର ପକ୍ଷକୁ ଯୌତୁକ ଦିଅନ୍ତି। ତମେ ଓଲଟା ଯୌତୁକ ମାଗୁଛ, ପୁଣି 10 ଲକ୍ଷ ଟଙ୍କା।
ଆଉ ମାଗୁଛି କାହିଁକି ନା ଏ ପୁରୁଷ ପ୍ରଧାନ ସମାଜକୁ ମୁଁ ଘୃଣା କରେ। ସେ ଗଢିଥିବା ନୀତି ନିୟମକୁ ମୁଁ ନାପସନ୍ଦ କରେ। ପୁରୁଷମାନେ ଗଢିଥିବା ନୀତି ନିୟମକୁ ମୁଁ ଓଲଟେଇ ଦବାକୁ ଚାହେଁ।
ଏମିତି କରିଦେଲେ କଣ ପୁରୁଷ ଠାରୁ ନାରୀ ବଡ ହେଇଯିବ?
ବଡ ହେଇଯିବ ନୁହଁ, ନାରୀ ଯୁଗେ ଯୁଗେ ପୁରୁଷମାନଙ୍କ ଠାରୁ ବଡ। ପୁରୁଷମାନେ ଅକ୍ଷମ ହୁଅନ୍ତି, ନାରୀମାନେ ସେଠି ତାଙ୍କୁ ଶକ୍ତି ପ୍ରଦାନ କରନ୍ତି। ସ୍ୱୟଂ ରାମଚନ୍ଦ୍ର ରାବଣ ସହ ଲଢି ନ ପାରି ମା ବନଦୁର୍ଗାଙ୍କ ଠାରୁ ଶକ୍ତି ଭିକ୍ଷା କରିଥିଲେ। 33 କୋଟି ଦେବତା ମହିଷାସୁର ସହିତ ଲଢି ନ ପାରି ମା ଦୁର୍ଗାଙ୍କୁ ଆବାହନ କରିଥିଲେ। ନାରୀ ପୁରୁଷ ସୃଷ୍ଟି କରିଛି, ଏ ସମାଜ ଗଢିଛି, କିନ୍ତୁ ଏ ପୁରୁଷ ସମାଜ ନାରୀମାନଙ୍କୁ ତାଙ୍କ ପାଦ ତଳର କ୍ରୀତଦାସୀ ସଜେଇ ଦେଇଛି।
ମିଛ, ମିଛ, ଏହା ସମ୍ପୂର୍ଣ୍ଣ ମିଛ।
ତା ମିଛ। ନାରୀ 10 ମାସ ଗର୍ଭରେ ଧରି ପିଲା ଜନ୍ମ କରିବା କଣ ମିଛ? ତାକୁ ପାଳି ପୋଷି ବଡ କରିବା କଣ ମିଛ? କିନ୍ତୁ ପିଲାଟା ବଡ ହେଇଗଲା ପରେ ତାର ପରିଚୟ ହବ, ସେ ରାମ ବାବୁଙ୍କ ପୁଅ, ଶ୍ୟାମ ବାବୁଙ୍କ ଝିଅ। ଏଠି ମା କୁଆଡେ ଗଲା? ସମାଜରେ ପୁଅ ଝିଅଙ୍କର ବାହାଘର ହବ, ବ୍ରାହ୍ମଣ ମନ୍ତ୍ର ପଢିବ, ଯଥା ରାମସ୍ୟ ସୀତା, ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। କାହିଁକି ପୁରୁଷମାନଙ୍କ ନାଁ ଆଗରେ ରହିବ? Why? କାହିଁକି ମନ୍ତ୍ର ବୋଲାଯିବନି ଯଥା ସୀତାସ୍ୟ ରାମ, ଗାନ୍ଧାରୀସ ଧୃତରାଷ୍ଟ୍ର? କଣ ପାଇଁ ନାରୀ ପୁରୁଷମାନଙ୍କ ଛାଇରେ ବଞ୍ଚି ରହିବ?
ତାମାନେ ତମେ କହିବା କଥା, ଯଦି ଆଲିଆ ସହିତ ମୋର ବାହାଘର ହୁଏ, ତାହେଲେ ଓଲଟା ମନ୍ତ୍ର।
ଚୁପ୍, ଚୁପ୍, ଚୁପ୍। ମୋ ଦିଦି ଯାହା କହିବ ସେଇଆ ହବା ଦରକାର। ଓଲଟା ମନ୍ତ୍ର, ଓଲଟା ପାଠ, ଆଉ ସବୁ କିଛି ଓଲଟା।
ଆଉ ସବୁ ଓଲଟା ମାନେ?
ମାନେଟା ହେଲା ଏଇଆ, 10 ଲକ୍ଷ ଟଙ୍କା ଯୌତୁକ ଦେଇ ତମେ ମୋ ଭଉଣୀ ଆଲିଆକୁ ମ୍ୟାରେଜ କରିବ। ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ ଯାହା ଯାହା କରେ, ତମେ ମୋ ଭଉଣୀ ପାଇଁ ତାହା ତାହା କରିବ।
ମାନେ?
ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ପ୍ରଣାମ କରେ, ତମେ ମୋ ଭଉଣୀକୁ ପ୍ରଣାମ କରିବ। ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ ଓଷା ବ୍ରତ କରେ, ତମେ ମୋ ଭଉଣୀ ପାଇଁ ଓଷା ବ୍ରତ କରିବ।
ଆଉ ସେଥିରୁ ଭୁଲ ହେଲେ ମୋ ହାତରୁ ମାଡ଼ ବି ଖାଇବ। ମୁଁ ଠିକ କହିଲି ନା ଦିଦି? ମୁଁ ତମକୁ ଠିକ ଜାଣିଛି, ତମେ ଏସବୁ ପାରିବନି କି ମୋ ଦିଦି କଥାରେ ମୁଁ ହଟି ପାରିବିନି। ତେଣୁ ତମେ ମତେ ଭୁଲି ଯାଅ ଦିଦି। ମୁଁ ଠିକ କହିଲି ନା?
ଭୁଲିଯିବି? ପ୍ରେମ ଭୁଲିଯିବାର ବସ୍ତୁ ନୁହେଁ ଆଲିଆ। ମୁଁ ତମକୁ ହୃଦୟ ଦେଇ ଭଲ ପାଇଛି ମାନେ ତମ ପାଇଁ ମୁଁ ସବୁ କିଛି କରିପାରେ। ଏ ଦୁନିଆ।
ମୁଁ ସମସ୍ତଙ୍କୁ ହରେଇଛି। ଆରେ, ତମକୁ ହରେଇଲେ ମୁଁ ବଞ୍ଚିବି କେମିତି?
ତମର କେହି ନାହାନ୍ତି ବୋଲି ତ ତମକୁ ଆଉ ଆଲିଆର ପ୍ରେମକୁ ଇଚ୍ଛା ନଥାଇ ବି ମୁଁ ଗ୍ରହଣ କରିବାକୁ ଠିକ କରିଛି। କିନ୍ତୁ ମୋ ସର୍ତ୍ତରେ ମୁଁ ଟିକେ ବି କୋହଳ କରିପାରିବିନି। ମତେ ଖାଲି ଏତିକି କୁହ, ମ୍ୟାରେଜ ପରେ ତମେ ମୋ ଭଉଣୀକୁ ପ୍ରଣାମ କରିବ ତ?
କାହିଁକି ପାରିବିନି? ଶାସ୍ତ୍ର କହିଛି, ସକଳ ଘଟେ ନାରାୟଣ। ମାନେ ମୋ ଭିତରେ ଯୋଉ ଭଗବାନ ଅଛନ୍ତି, ତାଙ୍କ ଭିତରେ ସେଇ ଭଗବାନ ଅଛନ୍ତି। ଗୋଟିଏ ଭଗବାନ ଅନ୍ୟ ଏକ ଭଗବାନଙ୍କୁ ପ୍ରଣାମ କରିବ, ସମ୍ମାନ ଦବ, ଏଥିରେ କ୍ଷତି କୋଉଠି?
ହଁ, ତମେ ମୋ ଭଉଣୀକି ଘୋଷା ବଡା କରିପାରିବ ତ?
ଦେବୀ, ସ୍ୱୟଂ ଧର୍ମରାଜ ଯୁଧିଷ୍ଠିର, ସେ ତ ଦ୍ରୌପଦୀଙ୍କ ଗୋଡ ଘଷି ଦେଇଥିଲେ। ଚୈତନ୍ୟ ମହାପ୍ରଭୁ, ସେ ତ ତାଙ୍କ ସ୍ତ୍ରୀଙ୍କ ପାଦରେ ଅଳତା ଲଗେଇ ଦେଇଥିଲେ। ଏଠି ମୁଁ କିଏ?
ମୁଁ କିନ୍ତୁ ରାନ୍ଧି ବାଢି ପାରିବିନି। ତମେ ମତେ ରାନ୍ଧି ବାଢି ଖାଇବାକୁ ଦବ।
ଦେବୀ, ଶାସ୍ତ୍ର କହିଛି, ଭୋଜନ ଦାନ ମହାପୁଣ୍ୟ।
ଆଉ ସେଥିରୁ ଭୁଲ ହେଲା ନା, ମୋ ହାତରୁ ମାଡ ବି ଖାଇବ।
ସେ ଭୁଲ କହିଲା ସେ ନୁହେଁ, ମୁଁ। ମୋ କଣ୍ଡିସନରେ ସାମାନ୍ୟ ତ୍ରୁଟି କଲେ ମୁଁ ତମକୁ ମାରି ମାରି ତମ ଗାଲ ପଟେଇ ଦେବି।
ମୁଁ ତାକୁ ଭଗବାନଙ୍କ ଆଶୀର୍ବାଦ ବୋଲି ଭାବି ନେବି, କାହିଁକି ନା ତମେ ତ ମୋର ପର ନୁହଁ। ତମ ମାଡ଼ ମତେ ଦୁଃଖ ଦବ କାହିଁକି?
ତମେ ମୋର ସବୁ କଥା ମାନିଗଲ ବୋଲି ଭାବନି ଯେ ମୁଁ ତମକୁ ବିଶ୍ୱାସ କରିଗଲି। ହଁ, ଶୁଣ, ମୋ ସର୍ତ୍ତରେ ଟିକିଏ କୋହଳ କଲେ ପାଦ ତଳେ ଦଳି ମକଚି ଦେବି। ଯୌତୁକ ଟଙ୍କାଟା ଦିଅ।
ହଁ।
Good, very good. ତମେ ଦେଖ ଈଶ୍ୱର, ନାରୀ ସ୍ୱାଭିମାନ ପାଇଁ ଲଢେଇ କରୁଥିବା ଏ ଡଲି ଆଜି ସଫଳ ହେଇଛି। ତମର ବେଷ୍ଟ କ୍ରିଏସନ, ନାରୀକୁ ବିକଳାଙ୍ଗ କରୁଥିବା ଏ ପୁରୁଷମାନଙ୍କୁ ଡଲି କେମିତି ସାବାଡ କରୁଛି, ସାବାଡ। ତମେ ଦେଖିବ ଈଶ୍ୱର, ଏ ସମାଜର କାମୁକ ଲମ୍ପଟ ପୁରୁଷମାନେ ନିଜକୁ ନିଜେ କହିବେ, ଆମେ ସମସ୍ତେ ପୁରୁଷ ମେଣ୍ଢା, ପୁରୁଷ ମେଣ୍ଢା।
ଦିଦି, ଦିଦି, ମୁଁ ତ ସବୁ କଣ୍ଡିସନରେ ରାଜି ହେଲି। ଏଥର ତ କୁହନ୍ତୁ, ଆମ ବାହାଘର କେବେ?
ସେଇଦିନ ହବ ଯୋଉଦିନ ଓଲଟା ମନ୍ତ୍ର ପଢିବାକୁ ଗୋଟେ ବ୍ରାହ୍ମଣ ଠିକ ହେଇଯିବ। ମନ୍ତ୍ର ବୋଲାଯିବ dangerous, A for arrogant, L for lovely, I for intelligent.